ମାସ ଆରମ୍ଭ ହେଉ ହେଉ ଉପରମୁହାଁ ହୋଇଛି ପାରଦ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆର୍ଦ୍ରତା ଅଧିକ ଯୋଗୁଁ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଟପିଛି। ଉପରମୁହାଁ ହୋଇଛି ପାରଦ। ବିଶେଷ କରି ଝାରସୁଗୁଡ଼ାରେ 41.6 ଡିଗ୍ରୀ ପାରଦ ରେକର୍ଡ। ଯଦିଓ ଆସନ୍ତା 24 ଘଣ୍ଟାରେ ରାଜ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଜଙ୍ଗଲରେ ମିଳୁନି ଖାଦ୍ୟ, ଭୁଦାନରେ ପଲିଥିନ୍ ଖାଉଛନ୍ତି ହରିଣ ପଲ। ଅବ୍ୟବହୃତ ଖାଦ୍ୟ ପୁଡ଼ିଆ ବାସ୍ନାରେ ସହରମୁହାଁ ବାଲୁଖଣ୍ଡ ହରିଣ। ମାସକ ତଳେ ଏକ ରେଷ୍ଟୁରାଣ୍ଟରେ ପଶିଥିଲା ଏକ ହରିଣ। ଏବେ ପଲ ପଲ ହରିଣ ରାସ୍ତା କଡ଼ରୁ ଆବର୍ଜନା ଖାଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ହରିଣ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ବାଲୁଖଣ୍ଡ ଅଞ୍ଚଳରୁ ଆସିଛି ଏଭଳି ଚିନ୍ତାଜନକ ଦୃଶ୍ୟ, ଯାହା ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଙ୍କି ଏନ୍ଏସିରେ ଡିଜିଟାଲ ସ୍ୱ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏପ୍ରିଲ ମାସ 1 ତାରିଖରୁ ଜନଗଣନା କାର୍ଯ୍ୟ ଅନୁଷ୍ଠିତ ଭାବରେ ଆନୁଷ୍ଠାନିକ ଭାବରେ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ 15 ଦିନ ଧରି ଡିଜିଟାଲ ସ୍ୱ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଙ୍କି ଏନ୍ଏସି ପକ୍ଷରୁ ବିଧିବଦ୍ଧ ଭାବରେ ଏହି ସ୍ୱଗଣନା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ପରିଷଦର ପ୍ରଥମ ନାଗରିକ ନଗରପାଳ ଶ୍ରୀମତୀ ମାଣିକ ସାହୁଙ୍କଠାରୁ ଏହା ଆରମ୍ଭ ହୋଇଥିଲା।
ସ୍ୱଗଣନା କାର୍ଯ୍ୟକ୍ରମ ଆମ ଘରର ସମସ୍ତ ତଥ୍ୟକୁ ଆମେ ଅନଲାଇନ୍ ମାଧ୍ୟମରେ ପ୍ରଦାନ କଲୁ। ଏନ୍ଏସିର ବାସିନ୍ଦାମାନଙ୍କୁ ଅନୁରୋଧ, ଏହି ଜନଗଣନା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇ ସହଯୋଗ କରନ୍ତୁ ଓ ଗଣମାଧ୍ୟମ ପ୍ରତିନିଧିମାନେ ଜନସାଧାରଣଙ୍କୁ ସଚେତନ ପାଇଁ ପ୍ରୟାସ କରନ୍ତୁ।
ମଦ ଚୋରା କାରବାରକୁ ନେଇ ତାତିଲେ ମହିଳା। ଚୋରା ମଦ ଯୋଗାଉଥିବା କର୍ମଚାରୀଙ୍କୁ ଅଟକ ରଖିବା ସହିତ ପୁଲିସକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। କେନ୍ଦୁଝର ଚମ୍ପୁଆ ବଡ଼ନଈ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ସମସ୍ତ ଗାଁ ଗ୍ରାମବାସୀ ବଡ଼ନେଇ ମଦ ବିରୋଧ ପାଇଁ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ମଦ ବନ୍ଦ କରିବା ପାଇଁ ଆମେ ଏଠି ପୁରା ବ୍ୟାପକ ଚଢ଼ଉ ଏଠି ଚାଲିଛି। ଗ୍ରାମବାସୀ, SHG group, ସରପଞ୍ଚଙ୍କର ଇଏ ସବୁ ରହିଛି।
ଚୋରା ମଦ ଚାଲାଣକାରୀଙ୍କୁ ଗ୍ରାମବାସୀ ଅଟକ ରଖିବା ସହିତ ପୁଲିସ ଜିମା ଦେଇଛନ୍ତି। ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ମଦ ଜବତ କରିବା ସହିତ ଛାନଭିନ ଚଳାଇଛନ୍ତି।
परमिशन कोई हमको नहीं दिया, मैंने शुरू से चले आ रहा है वो दे रहा है।
शुरू से चालू आ रहा है।
जब हम आए हैं जैसे 4 महीना हो गया, अगले बार दे रहा था लोग, हम दिए।
कितना दिन से तुम लोग यहाँ दारू दे रहे हो?
तुम लोग ये कितना दिन से ऐसे कर रहे हो? तुम लोग दारू बेच रहे हो?
यहाँ तो दारू लाइसेंस है सर ना उतना ये में
ये गांव सब में देने के लिए कौन बोला था?
कोई नहीं हमसे बोला।
ମହୁଲି ମଦ ରଖିବା ଅଭିଯୋଗରେ ଜଣକୁ ଜବରଦସ୍ତ ଗିରଫ କରାଯାଇଥିଲା, ଯାହାର ପ୍ରତିବାଦରେ ଟମ୍ପର ଗାଁର କିଛି ଆଦିବାସୀ ଦୀର୍ଘ ସମୟ ଧରି ଅବକାରୀ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ମାମଲା ପ୍ରତ୍ୟାହାର ନେଇ ଦାବି କରିଥିଲେ।
ବର୍ତ୍ତମାନ କ'ଣ ଷ୍ଟେପ୍ ହେଇଛି ଡିପାର୍ଟମେଣ୍ଟ ତରଫରୁ?
35 କେସ୍ ଗୋଟେ ହେଇଛି ତା ନାଁରେ।
ସେ ଯେଉଁ କହୁଛି ଯେ ମୋ ଘରୁ ମଦ ବାହାରି ନାହିଁ ଏବଂ ମିଥ୍ୟା କେସ୍ କରାଯାଇଛି, ଏ ସମ୍ପର୍କରେ ଆପଣଙ୍କର କ'ଣ କହିବାର ଅଛି?
ତାର ଅଭିଯୋଗ ମିଥ୍ୟା ଅଭିଯୋଗ ତାର ସେ କରୁଛି। ଆଉ
ଆପଣ ମଦ କେଉଁଠୁ ଧଇଲେ?
ତା ଘର ବାଟ ମୁହଁରୁ ମଦ ଧରିଥିଲା, ସେ ଧରିଥିଲା।
ସେ ନୂଆ ମଦ କାଢୁଥିଲା ନା ତାର କିଛି ଆଗରୁ ରେକର୍ଡ଼ ଅଛି?
ନାଇଁ, ତାର ଖବର ଥିଲା ସେ ମଦ କରୁଛି ବୋଲି।
ବିନା ଦୋଷରେ ଗିରଫ କରାଯାଇଥିବାରୁ ପରିବାର ଲୋକ ପ୍ରତିବାଦ କରିଛନ୍ତି। କେବଳ ଗିରଫ ନୁହେଁ, ଯଶୋଦାଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି, ଯାହା ପ୍ରତ୍ୟାହାର କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଏକ୍ସାଇଜ ବାଲା ସକାଳୁ ଗଲେ, ତାପରେ ଖୋଜାଖୋଜି କଲେ। ମୁଁ ଘର କାମ କରୁଥିଲି, ସେମାନେ ଖୋଜାଖୋଜି କଲେ, କିଛି ପାଇଲେ ନାହିଁ। ତାଙ୍କ ଗାଡ଼ିରୁ ବୋଧେ ମାଲ ଭରକେଇକି ଆଣିଲେ ଆଉ କହିଲେ କି ଚାଲ ଥାନାକୁ।
ତୁମ ଘରୁ କିଛି ମାଲ ବାହାରିଲା କି ନାହିଁ?
ନାଇଁ, କିଛି ବାହାରିନି।
ତାପରେ କ'ଣ କଲେ?
ସେମାନେ ଭରକେଇଲେ, ତାଙ୍କ ଗାଡ଼ିରୁ ଯାହା ହେଲେ ଭରକେଇଲେ। ସେମାନେ କହିଲେ ଚାଲ ଥାନାକୁ। ମୁଁ କହିଲି କ'ଣ ପାଇଁ ଯିବି? ସେମାନେ କହିଲେ କ'ଣ ପାଇଁ ଯିବୁନି, ତାହେଲେ ବାଡ଼ି ଦରକାର, ସେମିତି କହିଲେ।
ବିଭିନ୍ନ ସ୍ଥାନରେ ବଢୁଛି ଗ୍ୟାସ୍ ସଙ୍କଟ। ସିଲିଣ୍ଡର ମିଳୁନଥିବା ବେଳେ ଜନଜୀବନ ବେଶ ପ୍ରଭାବିତ ହୋଇଛି। ଗ୍ୟାସକୁ ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଲୋକେ। ସେଭଳି କୋରାପୁଟରେ ମଧ୍ୟ ଗ୍ୟାସ୍ ସଙ୍କଟ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଖାଉଟି। ସୁନ୍ଦରଗଡ଼ରେ ରନ୍ଧନ ଗ୍ୟାସର ଉତ୍କଟ ସମସ୍ୟା। ଗ୍ୟାସ୍ ଏଜେନ୍ସି ବନ୍ଦକୁ ନେଇ ତାତିଲେ ଖାଉଟି। ମାସ ମାସ ଧରି ଗ୍ୟାସ୍ ବୁକିଂ କଲା ପରେ ମଧ୍ୟ ଖାଉଟିଙ୍କୁ ମିଳିପାରୁନାହିଁ ଗ୍ୟାସ୍ ସିଲିଣ୍ଡର। ଲୋକ ଦିନ ତମାମ ଲାଇନ୍ ଲଗାଇଲା ପରେ ଖାଲି ହାତରେ ଫେରୁଛନ୍ତି। ଆଜି ସକାଳୁ ମଧ୍ୟ ସୁନ୍ଦରଗଡ଼ରେ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଉପଭୋକ୍ତାମାନେ ଧାଡ଼ି ଲଗାଇଥିଲେ, କିନ୍ତୁ ଗ୍ୟାସ୍ ଏଜେନ୍ସି ବନ୍ଦ ଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଦେଢ଼ ମାସ ଅନ୍ତରେ 3 ଜଣ ଶିଶୁ ବେସାହାରା ହୋଇପଡ଼ିছে।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଶିଶୁ ସୁରକ୍ଷା ବିଭାଗ ଦାୟିତ୍ୱ ଗ୍ରହଣ କରିଛି। ଲକ୍ଷ୍ମୀପୁର ବ୍ଲକ ମାରବାଇଗୁଡ଼ା ଗାଁରେ ଦେଢ଼ ମାସ ଅନ୍ତରେ ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଚାଲିଗଲେ, ଯାହାଫଳରେ ବେସାହାରା ହୋଇପଡ଼ିଛନ୍ତି ତିନି ଶିଶୁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଏବଂ ସମ୍ବାଦକୁ, ଯାହାଫଳରେ ଆମେମାନେ ମଧ୍ୟ ଜାଣିପାରିଲୁ ଆଉ ଜିଲ୍ଲା ପ୍ରଶାସନ ଶିଶୁ ମଙ୍ଗଳ କମିଟି ମଧ୍ୟ ସେମାନଙ୍କୁ ଆସି ଆଜି ନେଇପାରୁଛି। ଏଭଳିଆ କଥା ଲୋକଲୋଚନକୁ ଆଣିପାରିଲେ ଆମେ ଜାଣିପାର, ନହେଲେ ଆମେ କେମିତି ଜାଣିପାରିଥାନ୍ତୁ? ଆମ ଗାଁ ଏଇ ପାଖରେ ସିନା ଆମେ ଜାଣିପାରିନଥିଲୁ। ଗଣମାଧ୍ୟମ ତରଫରୁ ହିଁ ଏଇଟା ଜାଣିଲୁ ଏବଂ ଗଣମାଧ୍ୟମର କର୍ମକର୍ତ୍ତା ଏହା ଲୋକଲୋଚନକୁ ଆଣିପାରିବା ଯୋଗୁଁ ଏହା ଆଜି ସମ୍ଭବପର ହୋଇପାରିଛି, ଯେହେତୁ ସରକାରର ଶିଶୁ ମଙ୍ଗଳ କମିଟି ଆସି ସେ ପିଲାମାନଙ୍କୁ ନେଉଛି।
ଖବର ପ୍ରସାରଣ ପରେ ଏହି ତିନି ପିଲାଙ୍କୁ ମିଳିଛି ଆଶ୍ରା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଶିଶୁ ସୁରକ୍ଷା ସମିତିର ସଦସ୍ୟମାନେ ମାରବାଇଗୁଡ଼ା ଗାଁରେ ପହଞ୍ଚିଥିଲେ। ତିନି ଜଣ ଶିଶୁଙ୍କୁ କୋରାପୁଟକୁ ନେଇଛନ୍ତି। ପିଲାଙ୍କର ସମସ୍ତ ଦାୟିତ୍ୱ ମଧ୍ୟ ବହନ କରାଯିବ।
କି ଯଦି ତାଙ୍କର ଏକ୍ସଟେଣ୍ଡେଡ ଫ୍ୟାମିଲି ଅଛନ୍ତି, ସେମାନେ ନେବାକୁ ଚାହୁଁଛନ୍ତି ତ ନେଉଛନ୍ତି, ନାଇଁ ଯଦି ଯୋଉ ଫ୍ୟାମିଲି ଚାହୁଁଛନ୍ତି ସେ ରଖିପାରିବେନି, ତାଙ୍କ ପିଲାମାନଙ୍କୁ ଅସୁବିଧା ହେଉଛି, ତ ସେମାନେ ସରେଣ୍ଡର ମଧ୍ୟ କରିଦେଇ ପାରନ୍ତି। ହଁ, ଏମାନେ ତ ପୁରା ଅସୁରକ୍ଷିତରେ ଅଛନ୍ତି ଆଉ ସେ ଜେଜେମା, ବୁଢ଼ୀ ଜେଜେମାଟା ସିଏ ତ ରଖିପାରିବେନି। ସେଇ ହିସାବରେ ଆମେ CWCକୁ ରିକ୍ୱେଷ୍ଟ କରିବୁ ପିଲାଙ୍କର ରିହାବିଲିଟେସନ ପାଇଁ। ଆଉ।
ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ବ୍ୟାପକ ଫସଲ ନଷ୍ଟ କରିବା ସହିତ ଲୋକଙ୍କୁ କରୁଛନ୍ତି ଆକ୍ରମଣ। ସୀମାନ୍ତ ମୟୂରଭଞ୍ଜ ଜଙ୍ଗଲରେ ଦୀର୍ଘ ମାସ ଧରି 40ରୁ 50ଟି ହାତୀ ରହିଥିବା ବେଳେ ଆତଙ୍କ ଖେଳାଇଛନ୍ତି। ବସ୍ତାର କିଛି ଗାଁରେ 13 ଟିକିଆ ହାତୀପଲ ଗାଁ ଭିତରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ମୟୂରଭଞ୍ଜରୁ ଏହି ହାତୀପଲ ଆସି ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ପଶି ଆତଙ୍କ ଖେଳାଉଛନ୍ତି। ସେପଟେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
Balasore DFO, state forest department Odisha ସମସ୍ତଙ୍କୁ କଲ୍ କରିକି ଇନଫର୍ମେସନ୍ ଜଣେଇଲା। ତାପରେ ଧୀରେ ଧୀରେ ରାତି 10ଟା ପାଖାପାଖି ପହଞ୍ଚିଲେ। ଧୀରେ ଧୀରେ ଷ୍ଟାଫ୍ ଆସିଲେ। ସେତେବେଳକୁ ସେଠି ମାରିକି ବାନ୍ଦିପୁରରେ ପଶିକି ବାନ୍ଦିପୁରରେ କିଛି ଆମର ହରିହର ପାଳ ଘର କ୍ଷତି କରିକି ତାପରେ ପାଣିନଗରକୁ ପଶିଲା। ଆମେ ବହୁ ମାତ୍ରାରେ ଆମେ ମାନେ କ୍ଷତିରେ ସମ୍ମୁଖୀନ ହେଉଛେ।
କାମାକ୍ଷାନଗର ସହର ନିକଟରେ ଜଳୁଛି ଜଙ୍ଗଲ। କାମାକ୍ଷାନଗର ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲାଗି ବହୁ ମୂଲ୍ୟବାନ ବୃକ୍ଷ, ଔଷଧୀୟ ଗୁଳ୍ମ ପୋଡ଼ି ପାଉଁଶ ହୋଇଛି। ହେଲେ ବନ ବିଭାଗ ନୀରବ ଦ୍ରଷ୍ଟା। କାମାକ୍ଷାନଗର ପଶ୍ଚିମାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଥିବା ବେଳେ ବନ ବିଭାଗ ପାଖରେ କୌଣସି ସୂଚନା ନାହିଁ, ଯାହାକୁ ନେଇ ବନ ବିଭାଗ ଓ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ମୂଲ୍ୟବାନ ବୃକ୍ଷ, ଜୀବଜନ୍ତୁଙ୍କ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି। ବିକାଶ ନାଁରେ ବିନାଶ। ପାର୍କ ପାଇଁ କାଟିଦେଲେ ଶତାଧିକ ଗଛ। ସୌନ୍ଦର୍ଯ୍ୟକରଣ ନାଁରେ ବଳି ପଡୁଛି ବର୍ଷ ବର୍ଷର ପୁରୁଣା ଗଛ, ତା ସହିତ ନଷ୍ଟ ହେଉଛି ପରିବେଶ। ବାରିପଦା ତହସିଲ ଅଫିସ ନିକଟରେ ବିକାଶ ନାଁରେ ପ୍ରଶାସନ ପକ୍ଷରୁ ବେଆଇନ ଭାବରେ ଗଛ କଟା ଚାଲିଛି।
ତ ଏ ଗଛ ଏସବୁ ଜିନିଷ ସବୁ କାଟିକି ଡେଭଲପଟା ଠିକ୍ ନୁହେଁ। ଫାଙ୍କା ଜାଗାରେ କରନ୍ତୁ। ଏଇଟା ଟାଉନ୍ ଭିତରେ ଗୋଟେ ହିଁ ଜାଗା ଯେଉଁଟାକି ହେଉଛି ମାର୍କେଟ। ଏତେ ବାହାରକୁ ବାହାରି ଯିବେ ଗୋଟେ ଅଲଗା ପୁରା ଟାଉନ୍, କିନ୍ତୁ ଭିତରେ ରହିବେ ପୁରା ଜଙ୍ଗଲ ଟାଇପ୍ର ଏରିଆ। ଏଇ ହେଉଛି ପକ୍ଷୀ ବିହାର ଟାଇପ୍ର, ମାନେ ଏ ଜାଗାଟା ନାଁ। କିନ୍ତୁ ଏମିତି ଜାଗା ଆପଣ ଆଉ କେଉଁଠି ବି ପାଇବେନି। ଆଉ ମୋ କହିବା କଥା, ଫାଙ୍କା ଜାଗାରେ ହିଁ ଡେଭଲପ୍ କରନ୍ତୁ। ଏଠି ପକ୍ଷୀ ଫକ୍ଷୀ ମାନେ ରହୁଛନ୍ତି, ବହୁତ ଜୀବଜନ୍ତୁ ରହୁଛନ୍ତି।
ପ୍ରଶାସନ ପକ୍ଷରୁ ବେଧଡ଼କ ଭାବରେ ଚାଲିଛି ଗଛ କଟା। ପ୍ରାୟ 100ରୁ ଅଧିକ ମୂଲ୍ୟବାନ ତଥା ପୁରୁଣା ବଡ଼ ବଡ଼ ଗଛ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଗଛ କାଟିବା ବନ୍ଦ କରିବାକୁ ଦାବି ହୋଇଛି।
60-70 ବର୍ଷ କମ୍ରେ ଆଜ୍ଞା କେଉଁ ଗଛ ନଥିବ। ସେ ଗଛ କାଟିଛନ୍ତି। ଆମେ ତାକୁ ବିରୋଧ କରିବାରୁ, ଅଟକେଇବାରୁ, ଡ୍ରାଇଭରଙ୍କୁ କହିଲୁ ଆପଣ ୱାର୍କ ଅର୍ଡ଼ର ଦେଖାନ୍ତୁ। ମ୍ୟୁନିସିପାଲିଟିରୁ ବି ସାର୍ମାନେ ଆସିଲେ, ଜେଇ ସାର୍ ଆସିଲେ, କେହି ଆଜ୍ଞା ୱାର୍କ ଅର୍ଡ଼ର ଦେଖେଇ ପାରିଲେନି। କାହାରି ପାଖରେ ୱାର୍କ ଅର୍ଡ଼ର ନାହିଁ କିମ୍ବା କିଛି ଚିଠା ମଧ୍ୟ ନାହିଁ ଯେ ସିଏ ଦେଖେଇ ପାରିବେ ଯେ ଆମ ପାଖରେ କିଛି ଅଛି କି ଆମକୁ ଅର୍ଡ଼ର କିଛି ଅଛି କି ପ୍ରମାଣ ମିଳିଛି। ତା ତ ତା ଆପଣ ଜେସିବିର ଡ୍ରାଇଭର ଆଜ୍ଞା ଲାଇସେନ୍ସ ମଧ୍ୟ ନାହିଁ। ଆପଣ ଜେସିବିର ଦେଖିପାରୁଥିବେ, ଜେସିବିର ରେଜିଷ୍ଟ୍ରେସନ ନମ୍ବର ନାହିଁ ଆଜ୍ଞା।
ଉପାନ୍ତ ଅଞ୍ଚଳରେ ଜଳସଙ୍କଟ। ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ ପୂଜାରୀପୁଟ ଗ୍ରାମବାସୀ। 80 ପରିବାରର ଶୋଷ ମେଣ୍ଟାଉଛି ଶିଉଳି ପାଣି। ଗରାଏ ପାଣି ପାଇଁ ଯିବାକୁ ହୁଏ 1.5 କିଲୋମିଟର। ଡହ ଡହ ଖରାରେ ମାଇଲ ମାଇଲ ବାଟ ଯାଉଛନ୍ତି ଗାଁର ଛୋଟରୁ ବଡ଼ ସମସ୍ତେ।
ହେଲେ ସେଇଟା ତ ଖରାପ ଅଛି, ମାନେ ଗୋଟେ 6-7 ମାସ ହେଲାଣି ଖରାପ ଅଛି। ତାକୁ ପ୍ରଶାସନକୁ ଜଣାଇଲେ ମଧ୍ୟ ସେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଗୋଟେ ଅଛି ତ ସେଇଟା କେତେ ଥର ସରକାରକୁ ଜଣାଇଲୁ, ମାତ୍ର ସିଏ କିଛି ମିଶା କଲା ନାହିଁ। ଆମେ ଚାହୁଁଛୁ ଯେ ଆମର ନୂଆ ସରକାର ଯେମିତିକି ସବୁଆଡ଼େ ସବୁ କରୁଛି ବୋଲି କହୁଛନ୍ତି, କିନ୍ତୁ ଆମ ଗାଁରେ କିଛି କରୁନାହାନ୍ତି।
ବୈପାରିଗୁଡ଼ା ବ୍ଲକରେ ଜଳ ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଛି। ରାମଗିରି ପଞ୍ଚାୟତ ପୂଜାରୀପୁଟରେ ରହୁଥିବା 80 ପରିବାର ପିଇବା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜଳ ଯନ୍ତ୍ରଣା ବଢ଼ି ଚାଲିଥିଲେ ବି କୌଣସି ସମାଧାନ ହୋଇପାରୁନି।
ବୋରିଂ ଲଗେ ଜଣେ ଗୋଟେ ବୋରିଂ ପାଣି ବାହାରିଲାନି, ବାକି ବୋରିଂ ନସଲା ଆସେ। ସେ ବୋରିଂ ପାଣି ଗାଟେ ଯିବୁ ସେଠି ଅଡ଼ା ଅଡ଼ି ଆଇଲେ ପାଣି ମିଳିଲେ ତ ଆମେ ଏନେ ବନ ପର୍ବତ ବୁଲବା ଲୋକ, ବନ ଭିତର ଲୋକ ପାଣି ବେଲା ବେଲି ମିଳିଲେ ସାରେ ଆଣିକାରି ଖାଇବୁ ବଲବୁ। ପାଣି ତ ବେଗେ ନା ମିଲେ, ତେବେ ଜଗିକାରି ଆଇବାରି ଝରଣା ପାଣି ଆସିକାରି ନେବୁ।